ସାଙ୍ଗମାନେ, ଆପଣମାନେ ଯଦି ନୂଆ ସ୍ମାର୍ଟଫୋନ୍ କିଣୁଛନ୍ତି କିମ୍ବା କୌଣସି ସ୍ମାର୍ଟଫୋନ୍ ଆପଣଙ୍କର ଅଛି, ସେଇଥିରେ ଗୋଟେ ଟେମ୍ପର ଗ୍ଲାସ୍ ତ ପକାଇବାକୁ ନିଶ୍ଚୟ ଭଲ ପାଆନ୍ତି। ସେଇଥିରେ ଟେମ୍ପର ଗ୍ଲାସ୍ ପକାଇବା ଦ୍ୱାରା ଆପଣଙ୍କ ଯେଉଁ ସ୍କ୍ରିନ୍ ଥାଏ, ତାହା ପ୍ରୋଟେକ୍ଟ ହୋଇ ରହିଥାଏ। ଯଦି ଆପଣମାନେ କୌଣସି ଦୋକାନକୁ ଯାଆନ୍ତି କିମ୍ବା ଅନଲାଇନରେ ଦେଖନ୍ତି, ତ ସେଇଥିରେ ଟେମ୍ପର ଗ୍ଲାସ୍ ଉପରେ କିଛି 9D, 6D, 11D ଆଉ ଏପରିକି 9H ଲେଖା ହେଇଥାଏ। ତ ଆପଣଙ୍କୁ ଜାଣିବା ଦରକାର ଏହାର ଅର୍ଥ କ'ଣ, ଏହାର ମାନେ କ'ଣ, ଏହା କେଉଁଥିପାଇଁ ୟୁଜ୍ ହୋଇଥାଏ। ୱେଲ୍, ଏସବୁ ଜାଣିବା ସବୁ ସ୍ମାର୍ଟଫୋନ୍ ୟୁଜର୍ ପାଇଁ ଜରୁରୀ ଅଟେ। ଆଜି ଏ ଭିଡ଼ିଓରେ ମୁଁ ଟେମ୍ପର ଗ୍ଲାସ୍ ବିଷୟରେ ଏମିତି କିଛି ଜିନିଷ କହିବି, ଜରୁରୀ କଥା କହିବି, ଯେଉଁଥିରେ ଆପଣ ଟେମ୍ପର ଗ୍ଲାସ୍ ଯଦି ଅନଲାଇନରେ ଦେଖନ୍ତୁ କିମ୍ବା ଅଫଲାଇନ୍ ଦେଖନ୍ତୁ, ଗୋଟେ ସକ୍ସେସଫୁଲ୍ ଭଲ ଟେମ୍ପର ଗ୍ଲାସ୍ଟା ଆପଣଙ୍କ ପାଇଁ ନିଶ୍ଚୟ ବାଇ କରିପାରିବେ। ତ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଟେମ୍ପର ଗ୍ଲାସ୍ ବିଷୟରେ କିଛି ଇଣ୍ଟରେଷ୍ଟିଂ କଥା, କିଛି ଇମ୍ପୋର୍ଟାଣ୍ଟ କଥା ମୁଁ ଆଜି ଭିଡ଼ିଓ କହିବି। ତ ହ୍ୟାଲୋ ଗାଇସ୍, ମୋ ନାଁ ସନ୍ଦୀପ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଟେକ୍ ଚ୍ୟାନେଲ୍ ଟେକ୍ ସନ୍ଦୀପ ଓଡ଼ିଆରେ। ତ ଆପଣମାନେ ଜାଣିଛନ୍ତି, କେତେ ଶସ୍ତା ଫୋନ୍ ହେଲେ ମଧ୍ୟ, କେତେ ନୂଆ ଫୋନ୍ ହେଲେ ମଧ୍ୟ ସେଇଥିରେ ଗୋଟେ ସ୍କ୍ରିନ୍ ପ୍ରୋଟେକ୍ଟର ଦେଖିବାକୁ ମିଳେ, ଯେପରିକି କର୍ଣ୍ଣିଂ ଗରିଲା ଗ୍ଲାସ୍ ଆଉ ଡ୍ରାଗନ୍ ଟେକଲ ପ୍ରୋଟେକ୍ସନ୍। ଯଦି ଆପଣଙ୍କ ଫୋନ୍ ବାଇଚାନ୍ସ କୌଣସି ହାତରେ ଖସିଯାଏ କିମ୍ବା କୌଣସି ଆକ୍ସିଡେଣ୍ଟଲି ଆପଣଙ୍କ ଫୋନ୍ କିମ୍ବା ତଳେ ପଡ଼ିଯାଏ, ତ ତାହେଲେ ସ୍କ୍ରିନ୍ ପ୍ରୋଟେକ୍ଟର ଆପଣଙ୍କ ସ୍କ୍ରିନ୍କୁ ପ୍ରୋଟେକ୍ଟ କରି ରଖିଥାନ୍ତି। କିନ୍ତୁ ଏହା ଥାଇ ମଧ୍ୟ 99% ଲୋକ ଏ ସ୍କ୍ରିନ୍ ପ୍ରୋଟେକ୍ଟରକୁ ଲଗାନ୍ତି ଆଉ ନିଜ ସ୍କ୍ରିନ୍ ପ୍ରୋଟେକ୍ଟରକୁ ସୁରକ୍ଷିତ କରି ରଖିଥାନ୍ତି। ନର୍ମାଲ ଆଜିକାଲିର ସ୍ମାର୍ଟଫୋନ୍ରେ ଦୁଇ ପ୍ରକାର ଟେମ୍ପର ଗ୍ଲାସ୍ ଲଗାନ୍ତି, ଗୋଟେ ହେଲା ପ୍ଲାଷ୍ଟିକ୍ ଆଉ ଗୋଟେ ହେଲା ଗ୍ଲାସ୍। ପ୍ରଥମେ ଆମେ ଯିବା ପ୍ଲାଷ୍ଟିକ୍ ପ୍ରୋଟେକ୍ଟର ଉପରେ। ପ୍ଲାଷ୍ଟିକ୍ ପ୍ରୋଟେକ୍ଟରକୁ ଆମେ ସ୍କ୍ରିନ୍ ପ୍ରୋଟେକ୍ଟର ମଧ୍ୟ କହିଥାଉ ଆଉ ଏହାକୁ ଫିଲ୍ମ ପ୍ରୋଟେକ୍ଟର ମଧ୍ୟ କୁହାଯାଏ। ସେକେଣ୍ଡ ଯେଉଁ ସ୍କ୍ରିନ୍ ପ୍ରୋଟେକ୍ଟର ଦେଖିବାକୁ ମିଳେ, ତାହା ଟେମ୍ପର ଗ୍ଲାସ୍। ତାହାକୁ ଅନେକ ଲୋକ ବାଇ ମଧ୍ୟ କରନ୍ତି। ଅନେକ ଲୋକ ନିଜ ସ୍କ୍ରିନ୍ରେ, ନିଜ ଫୋନ୍ରେ ଟେମ୍ପର ଗ୍ଲାସ୍ ଲଗାନ୍ତି ଆଉ ସେଇଥିରେ କିଛି ପ୍ରିମିୟମ୍ ଫିଲ୍ ହୋଇଥାଏ, କିଛି ମାନେ ସ୍ମାର୍ଟଫୋନ୍କୁ ଅଲଗା ଲେଭେଲର ଚେଞ୍ଜେସ୍ ଦେଖାଯାଇଥାଏ। ସେଥିପାଇଁ ଅନେକ ଲୋକ ଟେମ୍ପର ଗ୍ଲାସ୍କୁ ଲଗାବାକୁ ହିଁ ପସନ୍ଦ କରିଥାନ୍ତି। ତ କେବେ ଯଦି ଆପଣମାନେ ନିଜ ସ୍ମାର୍ଟଫୋନ୍ରେ କୌଣସି ଅନଲାଇନ୍ ସପିଂରେ ଗୋଟେ ଟେମ୍ପର ଗ୍ଲାସ୍ ଦେଖନ୍ତି କିମ୍ବା ପାଖ ପାଖ କୌଣସି ଦୋକାନକୁ ଯାଆନ୍ତି, ସେଇଥିରେ ଟେମ୍ପର ଗ୍ଲାସ୍ ଦେଖାନ୍ତି, ତ ସେଇଥିରେ ସେ ଟେମ୍ପର ଗ୍ଲାସ୍ ଉପରେ କିଛି ଟର୍ମିନାଲ ଲେଖାଯାଇଥାଏ। ତାହା ହେଲା 6D, 9D, 11D ଆଉ ଏମିତିକି 9H ମଧ୍ୟ ଲେଖାଯାଇଥାଏ। ତ ଆପଣମାନେ ଜାଣିବା ଦରକାର ଏ ଅର୍ଥ କ'ଣ, ଏହା କ'ଣ ପାଇଁ ଦିଆଯାଇଥାଏ ଆଉ ଏହାର କାମ କ'ଣ। ୱେଲ୍, କିଛି ଲୋକଙ୍କୁ ଲାଗେ ନା ଯେଉଁ 9H ଦିଆଯାଇଥାଏ, ତା ମୋଡ୍ ହାର୍ଡନେସ୍କୁ କୁହାଯାଏ। ୱେଲ୍, ଏଠି ମନରେ ପ୍ରଶ୍ନ ଉଠେ କି ମୋଡ୍ ହାର୍ଡନେସ୍ କ'ଣ? ନା ଆମେ ତ କିଛି ଏମିତି ମୋଡ୍ ହାର୍ଡନେସ୍ କ'ଣ ଆମେ ଜାଣିନୁ କି ଆମେ କେଉଁ ଆଗରୁ ମଧ୍ୟ ଏମିତି କିଛି ୱାର୍ଡ଼ ଶୁଣିନଥିଲୁ, ତ ଏହାର ଅର୍ଥ କ'ଣ? ତ ଆଜି ମୁଁ ଏ ଭିଡ଼ିଓରେ କହିବି ମୋଡ୍ ହାର୍ଡନେସ୍ କ'ଣ ଆଉ ଏହା 9Hର ଅର୍ଥ କ'ଣ। ଆପଣମାନେ ଯଦି ଫ୍ରେଡରିକ୍ ମୋସ୍କୁ ଜାଣିଛନ୍ତି, ତ ତାହେଲେ ଆପଣମାନେ ଜାଣିଥିବେ 9H ମଧ୍ୟ ଆପଣ ଜାଣିଥିବେ। ଆଉ ଯଦି ଫ୍ରେଡରିକ୍ ମୋସ୍କୁ ଜାଣିନାହାନ୍ତି, ତ ତାହେଲେ ମୁଁ କହିଦେଉଛି ନା ଫ୍ରେଡରିକ୍ ମୋସ୍ ଜଣେ ଏମିତି ବ୍ୟକ୍ତି ଥିଲେ, ମିନେରାଲ ଅଫ୍ ହାର୍ଡନେସ୍କୁ 10 ଲେଭେଲରେ କ୍ଲାସିଫାଏ କରିଥିଲେ ଆଉ ସେ ସିରିଏଲ ନମ୍ବର ମଧ୍ୟ ଦେଇଥିଲେ, ଏମିତିକି 1, 2, 3, 4, 5, 6, 7, 8, 9, 10, ଏମିତି କିଛି ସିରିଏଲ ନମ୍ବର ଦେଇଥିଲେ ଆଉ ସେଇଥିରେ କିଛି ହେଚ୍ର ୟୁଜ୍ ହେଉନଥିଲା। ୱେଲ୍, ଏଠି ଆପଣଙ୍କ ମନରେ ପ୍ରଶ୍ନ ଉଠିଲା କି 9Hର ଅର୍ଥ ମୋଡ୍ ହାର୍ଡନେସ୍ ମଧ୍ୟ ନାହିଁ, ତ ତାହେଲେ ଏହାର ଅର୍ଥ କ'ଣ? ୱେଲ୍, ଟେମ୍ପର ଗ୍ଲାସ୍ ଉପରେ ଯେଉଁ 9H ଲେଖା ହେଇଥାଏ, ତାହାର ଅର୍ଥ ହେଲା ହାର୍ଡନେସ୍ ଅଫ୍ ପେନସିଲ୍। 9Hର ଅର୍ଥ ଏଇ ଟେମ୍ପର ଗ୍ଲାସ୍ ଏତେ ଶକ୍ତ କି 9H pencil ଦ୍ୱାରା ଆକୁ ସ୍କ୍ରାଚ୍, କୌଣସି ଡ୍ୟାମେଜ୍ କରିବାକୁ ଚେଷ୍ଟା କରନ୍ତୁ, ଏହା କିଛି ଭାଙ୍ଗିନି କି କୌଣସି ସ୍କ୍ରାଚ୍ ହେଇନି, କୌଣସି ପ୍ରୋବ୍ଲେମ୍ ହେଇନି, ଆଉ କିଛି ଫରକ ମଧ୍ୟ ପଡ଼ୁନି। ସିମ୍ପଲ୍ ଭାଷାରେ କହିବାକୁ ଗଲେ ଯେଉଁ 9H pencil ଥାଏ, ଆପଣମାନେ ଯଦି ଏମିତି ହିନ୍ଦୀ ଚ୍ୟାନେଲ୍ ଗୁଡ଼ିକ କେତେ ଗୁଡ଼ିଏ ଥାଏ, ସେଇଥିରେ କିଛି କୌଣସି ଗ୍ୟାଜେଟ୍ ଗୁଡ଼ିକ, କୌଣସି ଫୋନ୍ ଗୁଡ଼ିକ ଭାଙ୍ଗନ୍ତି, ସେଇଥିରେ 9H pencil ଦ୍ୱାରା ସ୍କ୍ରାଚ୍ କରନ୍ତି। ଆପଣ ଯଦି ସେଇମାନଙ୍କ ଭିଡ଼ିଓ ଯଦି ଦେଖିଥିବେ, ତ ତାହେଲେ ଆପଣମାନେ 9H pencil ମଧ୍ୟ ଦେଖିଥିବେ। ସେଇ 9H pencil ଦ୍ୱାରା ହିଁ ଟେମ୍ପର ଗ୍ଲାସ୍କୁ କମ୍ପାନୀରେ ଟେଷ୍ଟ ହେଇକି ମାର୍କେଟକୁ ଆସିଛି, ଯାହାଦ୍ୱାରା ମାର୍କେଟରେ ଅନେକ ଲୋକ ପସନ୍ଦ କରନ୍ତି। ସିମ୍ପଲ୍ ଭାଷାରେ କହିବାକୁ ଗଲେ ନା ସେ ଯେଉଁ ଟେମ୍ପର ଗ୍ଲାସ୍ 9H pencil ଦ୍ୱାରା ଟେଷ୍ଟ ହେଇ ଆସିଛି, ଯାହାଦ୍ୱାରା ସେଇ ଟେମ୍ପର ଗ୍ଲାସ୍ ସେଇ ପେନସିଲ୍ ଦ୍ୱାରା ଟେଷ୍ଟ ହୋଇ ମଧ୍ୟ ତାହାକୁ କିଛି ଫରକ ଦେଖାଯାଏନି, ତାହାକୁ କିଛି ସ୍କ୍ରାଚେସ୍ ମଧ୍ୟ ଆସିନି, ତାହାକୁ କିଛି ଡ୍ୟାମେଜ୍ ମଧ୍ୟ ଆସିନି, ଯାହାଦ୍ୱାରା ସେଥିରେ ଲେଖାଯାଗଲା କି 9H pencil ଦ୍ୱାରା ଟେମ୍ପର ଗ୍ଲାସ୍ କ୍ଲାସିଫାଇ ହେଇ ଆସିଛି। ୱେଲ୍, ଆଶା କରୁଛି ଆପଣମାନେ ତ 9Hର ଅର୍ଥ କ'ଣ ଜାଣିପାରିଥିବେ। ୱେଲ୍, ଆଉ ଏଠି ଗୋଟେ ମନରେ ପ୍ରଶ୍ନ ଥିବ ନା 6D, 9D, 11D ଏହା କ'ଣ ପାଇଁ ଲେଖା ହେଇଥାଏ? 9Hର ତ ଆମେ ଅର୍ଥ ବୁଝିଲୁ। 9Hର ଅର୍ଥ ହେଲା ମୋଡ୍ ହାର୍ଡନେସ୍, 9H pencil ଦ୍ୱାରା ଟେଷ୍ଟ ହେଇ ଆସିଛି। ଆଉ ଯେଉଁ 6D, 11D ଏମିତି ସବୁ ଲେଖା ହେଇଥାଏ, କ'ଣ ପାଇଁ ଲେଖା ହେଇଥାଏ? ୱେଲ୍, ସେସବୁ ଜାଣିବା ପୂର୍ବରୁ ଆପଣଙ୍କୁ ଜାଣିବା ଦରକାର ନା 2D glass, 2.5D glass, 3D glass, ଏସବୁ ଜାଣିବା ପରେ ହିଁ ଆପଣମାନେ ସେଇ ଟର୍ମସକୁ, ସେଇ କଣ୍ଡିସନକୁ ଆପଣ ବୁଝିପାରିବେ। ୱେଲ୍, ମାର୍କେଟରେ ଆଗେ ଯେଉଁ ସ୍ମାର୍ଟଫୋନ୍ ନୂଆ ନୂଆ ଆସୁଥିଲା, ସେଇଥିରେ ନା 2D glass use କରାଯାଉଥିଲା। 2D ଗ୍ଲାସ୍ର ଫୋନ୍ ଗୁଡ଼ିକ ମାର୍କେଟରେ ଲଞ୍ଚ ହେଉଥିଲା ଆଉ ଯେଉଁ ଟେମ୍ପର ଗ୍ଲାସ୍ କମ୍ପାନୀ ମଧ୍ୟ ଲୋକମାନଙ୍କ ପାଇଁ ବାହାର କରୁଥିଲେ, ମାର୍କେଟକୁ ଆଣୁଥିଲେ। 2D ଗ୍ଲାସ୍ର ଯେଉଁ କର୍ଣ୍ଣର ଥିଲା, ସାଇଡ଼୍ ଯେଉଁ ବେଜେଲ୍ ଥିଲା, ତାହା କିଛି ଧାରୁଆ ଥିଲା, ତାହା କିଛି ମୁନିଆ ଥିଲା। ୱେଲ୍, 2D glass ତ ଧାରୁଆ ମୁନିଆ ଥିଲା ଆଉ ତାହାକୁ ପ୍ରୋଟେକ୍ଟ କରିବା ପାଇଁ ମଧ୍ୟ ଗୋଟେ 2D glass company ମାନେ ପ୍ରୋଟେକ୍ଟର କମ୍ପାନୀ ଦ୍ୱାରା 2D glass ବନାଗଲା, ସେଇ ଫୋନ୍କୁ ସ୍କ୍ରିନ୍ ପ୍ରୋଟେକ୍ଟ ଦ୍ୱାରା ସେଫ୍ଟି ମଧ୍ୟ କରାଯାଇଥିଲା। ୱେଲ୍, ଯେଉଁ 2D glass ଥିଲା, ସେଇ ଯେଉଁ 2D ଗ୍ଲାସ୍ରେ ଯେଉଁ କର୍ଣ୍ଣର ଥିଲା, ଯେଉଁ ଏଡଜେସ୍ ଥିଲା, କିଛି ଗୁଜିଆ ଥିଲା, କିଛି ଧାରୁଆ ଥିଲା। ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ମାର୍କେଟକୁ 2.5D glass ଆସିବାକୁ ଲାଗିଲା। ୱେଲ୍, ମାର୍କେଟକୁ 2.5D glass ଆସିବା ପରେ ସବୁ ଫୋନ୍ କମ୍ପାନୀ, ଯେତିକି ସବୁ ଭେରାଇଟି କମ୍ପାନୀ ଅଛନ୍ତି, ସମସ୍ତେ ନିଜ ଫୋନ୍ରେ ଏଇ 2.5D glass use କଲେ। ଆଉ ଏଇ 2.5D ଗ୍ଲାସ୍ଟି ଆଗରୁ ଯେଉଁ 2D glass ଥିଲା, ତାଠାରୁ ଟିକେ ପ୍ରିମିୟମ୍, କିଛି ଇଣ୍ଟରେଷ୍ଟିଂ, କିଛି ସୁନ୍ଦର ଦେଖାଗଲା। ୱେଲ୍, ଧୀରେ ଧୀରେ ଟେମ୍ପର ଗ୍ଲାସ୍ କମ୍ପାନୀ ମାନେ ମଧ୍ୟ ସେଇ 2D ଗ୍ଲାସ୍କୁ ବଦଳରେ 2.5D glass ଅନେକ ବନେଇବା ଲାଗିଲେ, ଯାହାଦ୍ୱାରା 2D glass ମାର୍କେଟରେ ଲୋପ ପାଇବା ଲାଗିଲା। ୱେଲ୍, କିଛି ସମୟ ପରେ, କିଛି ବର୍ଷ ପରେ କମ୍ପାନୀ ମାନେ ଏମିତି କିଛି 3D glass ବନେଇଥିଲେ, ଯାହା ଯେଉଁ କର୍ଣ୍ଣର ଥିଲା ତ ତାହାର ତ କର୍ଭ ଥିଲା, ଯେଉଁ ଏଡଜେସ୍ ଥିଲା ତାହାର ତ କିଛି କର୍ଭ ଥିଲା, ଆଉ ଯେଉଁ ସାଇଡ଼୍ ଯେଉଁ ବେଜେଲ୍ ଥିଲା ତାହାକୁ ମଧ୍ୟ କର୍ଭ କରିଦିଆଗଲା, ଯାହାଦ୍ୱାରା ଗ୍ଲାସ୍ କମ୍ପାନୀ ମାନେ ମଧ୍ୟ ସେହି 3D glass ଯେଉଁ ଭଳି ଆସିଲା ପ୍ରୋଟେକ୍ଟ କରିବା ପାଇଁ, ସେମାନେ ମଧ୍ୟ ସେଇ ସ୍କ୍ରିନ୍ ପ୍ରୋଟେକ୍ଟ ମଧ୍ୟ ବାହାର କରିଥିଲେ। ସେଇ ପ୍ରଥମ କଲେ 2D, second କଲେ 2.5D, third କଲେ 3D। ବୋଇଲେ ଆପଣ ଜାଣିପାରିଲେ ନା, ଯେଉଁ ଫୋନ୍ରେ ଯେଉଁ ଚେଞ୍ଜେସ୍ ଥିଲା, ତାହା ଏମିତି ଅନେକ ସମୟ ପରେ ଅନେକ ଚେଞ୍ଜେସ୍ ହେବ। ଆଉ ଆପଣ ଜାଣିପାରିଥିବେ ନା, ଟେକ୍ନିକାଲ ଯେଉଁ ଚେଞ୍ଜେସ୍ ତାହା ମଧ୍ୟ କିଛି ପରମାନେଣ୍ଟ ଷ୍ଟାଇଲରେ ରୁହେ ନାହିଁ। ତାହା ଚେଞ୍ଜେସ୍ ମାନେ ବର୍ଷକୁ ବର୍ଷ, ବର୍ଷକୁ ବର୍ଷ, ବର୍ଷକୁ ବର୍ଷ ଏମିତି ଚେଞ୍ଜ ହେଇଯାଇଥାଏ। ୱେଲ୍, ତାପରେ ଯେଉଁ ଗ୍ଲାସ୍ କମ୍ପାନୀ ମାନେ ମଧ୍ୟ ଯେଉଁଭଳି ମାର୍କେଟରେ ଫୋନ୍ ଲଞ୍ଚ ହୁଏ, ସେଇଭଳି 2D, 3D, 2.5D ଏମିତି ଅନେକ, ମାନେ ଯେଉଁଭଳି ଫୋନ୍ ଲଞ୍ଚ ହୁଏ, ସେଇଭଳି ସେ କମ୍ପାନୀ ମାନେ ମଧ୍ୟ ସେଇ ସ୍କ୍ରିନ୍ ପ୍ରୋଟେକ୍ଟରକୁ ବାହାର କରନ୍ତି। ବୋଇଲେ ଆପଣମାନେ ମନରେ ପ୍ରଶ୍ନ ଉଠୁଥିବ, ଟିକେ ନା ଟିକେ ପ୍ରଶ୍ନ ଉଠୁଥିବ ନା, 9H ତ ମୁଁ ଅର୍ଥ କହିଲି, ଆଉ ଟେମ୍ପର ଗ୍ଲାସ୍ ଉପରେ ଯେଉଁ ଷ୍ଟିକର ଲେଖା ହେଇଥାଏ ଯାହା 6D, 9D, 11D, ଏସବୁ ଅର୍ଥ ତ ମୁଁ କହିଲିନି ନା। ଏଠି ମୁଁ କ୍ଲାରିଫାଏ କରିବାକୁ ଚାହୁଁଛି କି ଏସବୁର ଅର୍ଥ କିଛି ନୁହଁ, ପୁରା ବେକାର, କିଛି ନୁହଁ। ମୁଁ ଯେତିକି ଆର୍ଟିକ୍ସ ପଢ଼ିଲି, ଯେତିକି ବହି ପଢ଼ିଲି, ତ ସେଥିରେ ଲେଖା ହେଇଥିଲା ନା ଏମିତି ଯେଉଁ କଣ୍ଡିସନ୍ ଥାଏ 6D, 9D, 11D, ଏସବୁ ମାର୍କେଟିଂ ଟର୍ମସ୍ ଥାଏ ଲୋକମାନଙ୍କୁ ଆଟ୍ରାକ୍ଟିଭ୍ କରିବା ପାଇଁ। ସେଥିରେ ସେ ଯେଉଁ ନମ୍ବର ଥାଏ, ସେଥିରେ ଲୋକମାନଙ୍କୁ ବୋକା ବନାଯାଏ। ହେଲେ ଆଉ ଗୋଟେ ଏଠି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି ନା, ଆପଣମାନେ କ'ଣ ସ୍ମାର୍ଟଫୋନ୍ରେ ଗୋଟେ ସ୍କ୍ରିନ୍ ପ୍ରୋଟେକ୍ଟର ୟୁଜ୍ କରିବା ଦରକାର? ମୁଁ ଏଠି କହିବି ପୁରା ହଁ, ପୁରା 100% ଦେଇ କହିବି ପୁରା ହଁ। ଧରିନିଅ ଆପଣ ସ୍ମାର୍ଟଫୋନ୍ରେ କୌଣସି ପ୍ରୋଟେକ୍ଟର ଦିଆଯାଇଛି, କୌଣସି ଧରିନିଅ ଗରିଲା ଗ୍ଲାସ୍ କିମ୍ବା କୌଣସି ଡ୍ରାଗନ୍ ଗ୍ଲାସ୍ ପ୍ରୋଟେକ୍ସନ୍ ଦିଆଯାଇଛି, ତ ସେଇଥିରେ ଆପଣ ଯେଉଁ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, କୌଣସି ପକେଟ୍ରେ କିମ୍ବା କୌଣସି ପର୍ସ ରଖୁଛନ୍ତି, ତ ସେଇଥିରେ ଆପଣଙ୍କ ପକେଟ୍ରେ କିଛି ଧାରୁଆ ଜିନିଷ, କୌଣସି ଚାବି, କୌଣସି ରିଙ୍ଗ, ଏମିତି ସବୁ ଜିନିଷ ଥାଏ, ଯାହାଦ୍ୱାରା ଆପଣଙ୍କ ସ୍କ୍ରିନ୍ ପ୍ରୋଟେକ୍ଟରରେ କିଛି ସ୍କ୍ରାଚେସ୍ ଆସିଯାଏ, ଯାହାଦ୍ୱାରା ଆପଣଙ୍କୁ ଧରିବା ପାଇଁ କିଛି ସମୟ ପରେ ତାକୁ ଧରିବା ପାଇଁ ଭଲ ଲାଗେ ନାହିଁ। ସେଇଥିପାଇଁ ମୁଁ କହୁଛି ନା, ସ୍କ୍ରିନ୍ ପ୍ରୋଟେକ୍ଟର ୟୁଜ୍ କରନ୍ତୁ। ଯଦି ସେଇ ସ୍କ୍ରିନ୍ ପ୍ରୋଟେକ୍ଟରରେ ଆପଣ ଯଦି ସେ ସ୍କ୍ରାଚେସ୍ ଆସିଯାଏ, ସେଇ ସ୍କ୍ରିନ୍ ପ୍ରୋଟେକ୍ଟର ଚେଞ୍ଜ କରି ଅନ୍ୟ କୌଣସି ସ୍କ୍ରିନ୍ ପ୍ରୋଟେକ୍ଟର ଲଗେଇ ପାରିବେ। ଆଉ ଯଦି ସ୍କ୍ରିନ୍ ପ୍ରୋଟେକ୍ଟର ନ ଲଗାନ୍ତି, ସେଇଥିରେ ଯଦି ଖୋଲା ଛାଡ଼ି ଦିଅନ୍ତି, କମ୍ପାନୀ ଦେଇଥାଏ ଯେଉଁ ପ୍ରୋଟେକ୍ଟର, ସେଥିରେ ଯଦି ସ୍କ୍ରାଚେସ୍ ଆସିଯାଏ, ତାହେଲେ ଆପଣଙ୍କୁ ଧରିବାକୁ ପସନ୍ଦ ଲାଗେ ନାହିଁ। ଆପଣ ନିଶ୍ଚୟ ଗୋଟେ ସ୍କ୍ରିନ୍ ପ୍ରୋଟେକ୍ଟର ୟୁଜ୍ କରନ୍ତୁ। ତ ସାଙ୍ଗମାନେ, ଆଜିର ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ କହିଦେବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିନେବେ। ଭିଡ଼ିଓ ଯଦି ପ୍ରଥମ ଥର, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିନେବେ, ଯାହାଦ୍ୱାରା ଆମ ଲେଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।